ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ଜଗନ୍ନାଥ କୃପାରୁ ଭଲରେ ଅଛି ଆଉ ଖୁସିରେ ଅଛି। ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ନାୟକ ସାର୍ କ'ଣ କରୁଛନ୍ତି ଏଠି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ନାୟକ ସାର୍ ଏଇଟା ମୂଷା ପଳେଇବ ବୋଲି ଏଇ ଦୁଇଟା।
ମୂଷା ଆସିଛନ୍ତି କି ରେ?
ମୂଷା ଆସିନାହାନ୍ତି। ମୂଷା
ମୂଷା ବୁଲୁଥିଲା ଏଇଟା ବଡ଼ ସକାଳେ।
ସକାଳେ।
ଏଇଟା ବଡ଼ ମୂଷା ବୁଲୁଥିଲା। ଇଆଡ଼େ କୁଆଡ଼େ ଗଲା, ଇଆଡ଼େ କିନା ଟିକେ।
ଏଇଟା ବିଲ ଜାଗାଟା ନା, ବିଲ ଜାଗାରେ ତ ମୂଷା ରହିବେ।
ପଶିଯିବ ଯଦି ସବୁ କଟର କଟର କରିଦେବ ସବୁ। ସେଇ ଯୋଗୁଁ ଏଟାକୁ ଦରକାର।
ଏଇଟା ଦିଆ ଲଗେଇଦେଲେ ଆଉ।
ସେ ଟାଇଲଟାକୁ ଆଉ ଟିକେ ଉପରକୁ ଉଠେଇଥିଲେ ପ୍ୟାକ୍ ହେଇଯାଇଥାନ୍ତା ହେଲା।
ହେଲେ ମଧ୍ୟ ଗ୍ୟାପ୍ ରହିଥାନ୍ତା।
ଟାଇଲଟା ସେ ଉପରକୁ ଉଠେଇଥାନ୍ତା କଟିଂ କରିକି, ଏଇଟା ଏଇଠି କଟିଂ କରିକି ଟିକେ ଏଇଟା ଟିକେ ଉଠେଇ ଦେଇଥାନ୍ତା। ଆଉ ଏଇ ଯୋଉ ତଳେ ଗ୍ୟାପ୍ ହେଇଥାନ୍ତା, ସେ ଗ୍ୟାପ୍ରେ ଆଉ ଟାଇଲ୍, ଛୋଟ ଟାଇଲ୍ ଖଣ୍ଡେ ଦେଇଥାନ୍ତା ବରଂ।
ସେଇଟା କାଟିଲା ବେଳେ ଯଦି ବଡ଼ କରିଦେଇଥାନ୍ତା, ଅସୁବିଧା ହେଇଥାନ୍ତା କି?
କାଟିଲା ବେଳେ ସେ ତା ମେଜରମେଣ୍ଟଟା କାଟିନି।
ଏଇଟା କଲର୍ ଦେଇଦେବ, କଲର୍ ଦେଇଦେଲେ ସୁନ୍ଦର ଲାଗିବ। ୟେଲୋ କଲର୍ କରିଦେବ।
ଏଇଟା ବାଲି କାଗଜ ମାରି ଦେଇଥିବ କାଲି ଟିକେ, ସେ ନାସିଟା ଟିକେ ମରିଯାଇଥିବ। ଏଇଟା ଟିକେ ସମାନିଆ କରିଦେବ ବାଲି କାଗଜରେ ଘଷି ଘଷିକି। ମସଲା ମାରିଦେଇ ଦୀପରୁ ମସଲା ପରେ ମାରିଦେବା। ଏଇ କଲର୍ ଅଛି ନା ଆହୁରି?
କେଜାଣି ଥିବ କି ନାହିଁ।
ସରିଯାଇଛି। ହଳଦିଆ।
ହଳଦିଆଟା ନଥିବ।
ଥିବ କଣ?
ନାଇଁ, ହଳଦିଆ ନଥିଲା, ମୁଁ ସେଇଠି ଥରେ ଦେଖୁଥିଲି।
ମୁଁ ଛୋଟ ଆଣିବାକୁ ପଡ଼ିବ।
ଥାଉ, ଏବେ ଏମିତି ଖାଲି ଉପର କଲର୍ଟା ମାରିଦେଇଥିବ। ଏଇ କଲର୍ଟା ମାରିଦେଇଥିବ, ପରେ ୟେଲୋଟା ଦେବା। ଏଇଟା ଅଛି ନା? ହୁଁ, ବ୍ରାଉନ୍ କଲର୍ଟା ଏଇଟା ହେଇଗଲା ଆମର। ଚାଲନ୍ତୁ ଦେଖିବା। ଏଇଟା ପାଦ ପକେଇଲା ବେଳେ ଅପ୍ ଡାଉନ୍ ପରି ହେଉଥିଲା, ପୁରା ସମାନ ହେଇଗଲା। ଚାଲ।
ଝିଅଟା।
ଏଇଟା ରଖିଦେ। ଏଇଠି ମୁଁ ଭାତ ବସେଇଛି। ଦେଖନ୍ତୁ, ଚୁଲିଟା ଭାଗି ଯାଇଛି ଏଇଠି। ଏଇଠି ଦେଖନ୍ତୁ, ନାଇଁ ସାର୍, ଏତିକି କାଠ ହାଣି ଦେଇଛନ୍ତି। ଆଜି ଭାତ ତରକାରୀ ହେଇଯିବ। ଏଇଠି ଦେଖନ୍ତୁ ଚାରିପଟର କେମିତି ଭିଉଟା। ଦେଖେଇବି ଆପଣମାନଙ୍କୁ ଆମର କେମିତି ସେପଟ କଦଳୀ କାନ୍ଧି ସବୁ ପାକଳ ହେଇଛି କି ନାହିଁ, ମୁଁ ବି ଦେଖିନି। ଆପଣମାନଙ୍କୁ ଦେଖେଇ। ଏଇଠି ଏପଟେ ଦେଖନ୍ତୁ, ଆମର ସବୁ ହଁ ଯାଉଛି। ନାୟକ ସାର୍ ଡାକିଲେଣି, ଯିବା, କ'ଣ ସେ କହୁଛନ୍ତି। ଏଠି ସେ ଟିଉସନ୍ କରୁଥିଲେ ପିଲାମାନେ। କ'ଣ କହୁଛ? ହଁ, ଏଇଠି ହେଇଗଲା।
ହେଇଗଲା, ଏମିତି ହେଇଯିବ। ଏଇଟା ଆଣିଲୁ ପେଚକସଟା, ବଡ଼ ପେଚକସ ଦୁଇଟା ଆଣିଲୁ।
ଯା।
ଏ ଛୋଟ ହାତଟା ଆଣେ, ବେଗେ ଆଣେ।
କବାଟ।
ହେଉଛି ନା ଖରାପ ହେଇଯିବ। ଏଠି ବର୍ଷା ହେଲାଣି, ଟାଇଲ୍ ପୁରା ଦାଗ ହେଇଯିବ। ପେଚକସଟା ଆଣେ, ପେଚକସଟା ଜାଣିପାରୁନୁ।
ଏଇପଟେ ଥିବ ଦେଖ।
ଏବେ ମାମା ଟାଇମ୍ ଆଇଲା ମାଡ଼ ଖାଇବାର, ଗାଳି ଖାଇବାର।
ହେଇଠି ଏଇଠି, ଏଇଟା ପେଚକସ ଏଇଠି, ଏଇଟା ନେଇଯା। ହଁ, ନେଇକି ଯାଉଛି। ଦେଖନ୍ତୁ, ଚାଲନ୍ତୁ ଯିବା ସେପଟକୁ, ଜାଳିଦେବା ଚୁଲିଟା ଟିକେ।
ଚାଲନ୍ତୁ। ଏଇଠି ଝିଅ ଆସିଲା ହାରି କଲେଜରୁ। ତାଙ୍କର ଆଜି NCC ଥିଲା କ୍ଲାସ୍, ଆସିଲାଣି ହେରି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି କଦଳୀ କାନ୍ଧିଟା ହେଇନି ଆମର। ଏଇଠି ଦେଖନ୍ତୁ, ଆଉ ଟିକେ ହବ। ଏଇ ସାଇଡ଼ଟା ଏମିତି ହେଇଛି। ଏଇଠି ଦେଖନ୍ତୁ, ଖତ କମ୍ପୋଷ୍ଟ ଏଇଠି କରାହେଇ। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଆମର ଏଇଠି କମ୍ପୋଷ୍ଟ କରାହେଉଛି। ଏଇଠି ଦେଖନ୍ତୁ, ଏଇଠି ଶୁଖା ପାଇଁ ରଖାହେଇଛି। ଶୁଖିଗଲେ ସବୁ ଗଛରେ ଦେବୁ। ଏଇଟା ସବୁ ଏଠି ଗଛ ଲଗା ହେବ, ନିଆଁ ଲଗା ହେଇଛି। ଦେଖନ୍ତୁ, ଏଇଠି ପୋଡ଼ା ହେଇଯାଇଛି, ଗଛ ଲାଗିବ ଆଉ। ଏଇପଟେ ସାଇଡ଼ିକି ଆସିନି, ଆସିଲାଠୁ ଏପଟେ କାମ ଗଛ ଲାଗିକି କାମ କରା। ଦେଖନ୍ତୁ ସାଙ୍ଗମାନେ, ଖାଇ ବସିଛୁ ଭାତ। ସନ୍ଧ୍ୟାବେଳେ, ସନ୍ଧ୍ୟା ହେଇଗଲାଣି, ଖାଇନଥିଲୁ। ଆଉ ଖାଇ ବସିଛୁ। ଦେଖନ୍ତୁ, କୋବି ତରକାରୀ, ଡାଲି, ଭାତ, ଶୁଖୁଆ, ଲୁଣି ଶୁଖୁଆ ଭଜା। ଦେଖନ୍ତୁ, ଖାଇବା ଚାଲନ୍ତୁ। ପୂଜା ଆଉ ସବୁ ଖାଇବେ, ଆସିନାହାନ୍ତି ସେମାନେ, ଆସିବେ ଖାଇବା ପାଇଁ। ଆସ ଆସ, ଖାଇବା ଆସ। ରାତି ଖାଇବା ପାଇଁ କରିବାକୁ ପଡ଼ିବ ରୋଷେଇ। ଏଠି ଖାଇସାରିଲେ ରୋଷେଇ କରିବି। ମୁଁ ଜଲ୍ଦି ଯାଉଛି, ଖାଇକି ଯିବି। ନାଇଁ ସାର୍ ଆସିବେ ଏଠି ଖାଇବା ପାଇଁ। ଆଉ ରୁଟି ଭଜା ହବ ରାତି ପାଇଁ ଆଉ।
ଆଜି
ଏଠି ମନ୍ଦିର, ଏଠି ମନ୍ଦିର। ଦେଖନ୍ତୁ, ମନ୍ଦିରକୁ ଆସିଛି। ହେଉଛି ମନ୍ଦିର। ଦେଖନ୍ତୁ, ମନ୍ଦିରକୁ ଆସିଛି। ପ୍ରସାଦ ଭୋଗ ଚଢ଼ିଗଲା ଆମର, ପ୍ରସାଦ ଧରିଛି। କରାହେଉଛି। ଏଇଠି ନଡ଼ିଆ ଭଜା ହେଇଛି। ଏଥିରେ ନଡ଼ିଆ, ଗୁଜୁରାତି ଆଉ ଗୋଲମରିଚ, ଅଦା ଆଉ ଚିନି ସବୁ ପଡ଼ିକି ଏଇଟା ଭଜା ହେଲା। ଆଉ ଏଇଠି ଦେଖନ୍ତୁ, ଅଟା ଆଉ ଗୁଡ଼ ଦେଇକି ତାକୁ ଜନ୍ତା ହେଲା। ଜନ୍ତା ହେବା ପରେ ପିଠା କରୁଛି। ଦେଖନ୍ତୁ, ଏଇଠି ନଡ଼ିଆ ପୁର ଦିଆହେବ। ପୁର ଦେଲା ପରେ ଏଇଟାକୁ ଦେଖନ୍ତୁ, ଏମିତି କରିବେ। ତେଲ ଯେମିତି ନଯିବ ଭିତରକୁ, ତାକୁ ଭଲରେ ଜାରିଦେବେ। ଦେଖନ୍ତୁ, ତେଲ ଯେମିତି ଯିବନି କି ପିଠା ବି ଫାଟିବନି। ଏମିତି ସବୁ ପିଠାଟାକୁ କରିବାକୁ ପଡ଼ିବ, ତାପରେ ଛାଣିବେ।
ଏଇଠି ଦେଖନ୍ତୁ। ଏଇଠି ଏମିତି କରିବେ। ମୁଁ ତିନିଟା ପିଠା କଲିଣି। ଏଇଟା ସବୁ ଏମିତି କରିବାକୁ ପଡ଼ିବ। କଲା ପରେ ନହେଲେ ଅଧାରୁ ବି ଯେତିକି କରୁଥିବେ ସେତିକି ବି ଛାଣି ଦେଉଥିବେ, ତାପରେ କରିବେ ପିଠା। ଏମିତି ବି ହେଇପାରିବ। ନହେଲେ ପୁରା କରିଲା, ବନେଇଲା ପରେ, ତିଆରି କଲା ପରେ ତାପରେ ଛାଣିବେ। ଯେମିତି କଲେ ବି ହେବ। ସେଇଠି ତେଲ ଗରମ ହେବାକୁ ରଖିଦେଇଛି ଚୁଲିରେ। ମୁଁ କହିଲି ଆଜି ଚୁଲିରେ ପିଠା କରିବା, ସବୁବେଳେ ଗ୍ୟାସରେ କରାହେଉଥିଲା। ଆଉ ଏବେ କିଛି କାମ ନାହିଁ, ସନ୍ଧ୍ୟା ଟାଇମ୍ ତ ଚୁଲିରେ କରିଦେଲୁ। ଆଉ କାଠ ବି ଥିଲା। ଦେଖନ୍ତୁ, ପିଠା ହେଇଗଲା।
ଏଇଟା ପଡ଼ିଯାଇଥିଲା।
ଏଇଠି ଛଣା ହେଉଛି। ନାଇଁ ସାର୍, ଛାଣୁଛନ୍ତି ବସି।
ଧରେଇ ଦେଇଛନ୍ତି ଆଜି ଆଉ।
ଆଜି ମୁଁ ଧରେଇ ଦେଇଛି ତାଙ୍କୁ। ହଁ, କାଢ଼ିଦିଅ, ସେଇଟା ହେଇଗଲା। କାଢ଼ିଦିଅ, କାଢ଼ିଦିଅ, ବ୍ରାଉନ୍ ହେଇଯାଉଛି ବେଶୀ। ଏଇଠି ବେଶୀ ବ୍ରାଉନ୍ କଲର୍, ଏଇ କଳା ପରି ଦେଖାଗଲା। ଏଇଟା ଭଲ ହେଇଛି। ଏଇଟା କଳା ହେଇଯାଇଛି। ବେଶୀ।
ଏଇଟା କ'ଣ କଲ ଯୋଉଟା ଶୋଇଥିଲି? ଏଇଟାକ ଛାଣିଲା ବେଳେ ତ ମୁଁ ଶୋଇନଥିଲି, ସେଇଟା ଛାଣିଲା ବେଳେ କି ଶୋଇପଡ଼ିଲି।
କେଜାଣି।
ଶୋଇପଡ଼ିଲେ ବଡ଼ ଆସିଲେ କହିବାକୁ।
ମୁଁ କହିଲି ତ ତମେ ଶୋଇପଡ଼ିଲ ବୋଲି।
କହିଲ ଭାସିଲେ ବାହାର କରିବ, ଭାସିଲେ ହେଇଗଲା ବୋଲି ଜାଣିବ। ଭାସିଲାନି, ସେଥିପାଇଁ କଳା ହେଇଗଲା।
ଓହୋ, ହଁ।
ଯା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ରାତିରେ ଚୁଲି ଲାଗିଥିଲା, ପିଠା ହେଉଥିଲା। ତାପରେ ରୁଟି ଭଜା କରିସାରିଲିଣି ଆଉ ରୁଟି ସେକୁଛି। ଆଉ ପୂଜା ଆସିଛି, କ'ଣ ଏକ୍ଜାମ୍ କାଲି ତ ଅଛି, କ'ଣ ଶୁଣେଇବ ଆଉ ଘୋଷିକି ରଖିଛି ତ, କ'ଣ ଶୁଣେଇବ ବୋଲି ଆଣିଛି, କପି ଧରିଛି। ଆରଟା କ'ଣ 3 ନମ୍ବରଟା କହ।
The poet blend imagination and reality by linking real activities like selling paperboards to his dreams with imaginary ideas, fairies carrying the boat dreams traveling in them. This combination makes the poem magical and appealing.
Applying.
ହଁ, appealing ତ କହିଲି।
ତାପରେ ଏଇଟା।
Yes.
ଏଇଠି ଫୁଲା ଫୁଲା ପୁରୀ ଶୁଣିବା। ଆଉ ଦୁଇଟା ରହିଲା। ଏଇ ଦୁଇଟା ରହିଗଲେ ଆଉ ଚୁଲି ବନ୍ଦ କରିଦେବା। ଆଉ ଚୁଲିରେ ଜାଳ ଆଉ ଜାଳିବ, ଲିଭେଇ ଦେଇକି ଘର ଭିତରକୁ ପଳେଇଲେ ଗଲା। ଏତେ ପବନ, ବର୍ଷା ଉଠେଇଛି କ'ଣ, ଏତେ ପବନ ବହୁଛି, ବର୍ଷା ହବ କି କ'ଣ? 3 ତାରିଖରେ ବର୍ଷା ଥିଲା, ଆସିକି 5-6 ହେଲାଣି, ବର୍ଷା ହେଇନି। ଆଉ